ଏସ୍ସିଇଆରଟି ତତ୍କାଳୀନ_ନିର୍ଦ୍ଦେଶକ_ମନୋଜ ପାଢୀଙ୍କ_ଭୟଙ୍କର_ଷଡ଼ଯନ୍ତ୍ର। ସରକାରଙ୍କୁ ବଦନାମ କରିବାକୁ କରିଥିଲେ ସୁଚିନ୍ତିତ ଯୋଜନା। ଜାଣିଶୁଣି ବହିର ତଥ୍ୟ, ବନାନ ଓ ଛବିକୁ ଯାଞ୍ଚ ନକରି ଛପାଇବାକୁ ଦେଇଥିଲେ ନିର୍ଦ୍ଦେଶ। ବହି ଛପା ପାଇଁ ରାଜ୍ୟ ରାଜକୋଷର 175 କୋଟି ଟଙ୍କା କ୍ଷତି କରାଇଲେ, ଯାହାକି ଏକ ବଡ଼ ଅପରାଧ ବୋଲି ଦର୍ଶାଇ ତତ୍କାଳୀନ_ନିର୍ଦ୍ଦେଶକ_ମନୋଜ ପାଢୀଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ରାଜ୍ୟ ସରକାରଙ୍କୁ ହରଡଘଣାରେ ପକାଇବାକୁ ପିଲାଙ୍କ ଭବିଷ୍ୟତ ସହ ଖେଳ ଖେଳିଥିଲେ ମନୋଜ। ସମସ୍ତ ପ୍ରମାଣ ଏବେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ମନୋଜ ଯେଉଁ ଚୟନ କମିଟିକୁ କଣ୍ଟେଣ୍ଟ ଲେଖିବାକୁ ଦେଇଥିଲେ, ତାର ଯାଞ୍ଚ କରିନଥିଲେ। ତ୍ରୁଟିଯୁକ୍ତ ବହି ଛପାଇବାକୁ ଦେଇଥିଲେ ନିର୍ଦ୍ଦେଶ, ଯେଉଁଥିପାଇଁ ରାଜ୍ୟ ସରକାରଙ୍କ ତହବିଲ 175 କୋଟି ଟଙ୍କା କ୍ଷତି ସହିଥିଲା। ବହି ବିଭ୍ରାଟ ପଛରେ ବଡ଼ ଷଡ଼ଯନ୍ତ୍ରର ଗନ୍ଧ ବାରି ମାମଲାକୁ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଆଉ ଏହାପରେ ଆରମ୍ଭ ହୋଇଥିଲା ତନାଘନା। ସୋମବାର ରାତିରୁ ମନୋଜ ପାଢୀଙ୍କୁ ଉଠାଇ ନେଇଥିଲା କ୍ରାଇମବ୍ରାଞ୍ଚ ପୋଲିସ। ପ୍ରାୟ 7ରୁ 8 ଘଣ୍ଟା ଜେରା ପରେ ଶେଷରେ ବନ୍ଧା ହେଲେ ମନୋଜ ପାଢୀ। ପିଲାଙ୍କ ସହ ଖେଳ ଏବେ କାଳ ହେଲା। ଏଣିକି ଜେଲରେ କଟିବ ବାବୁଙ୍କ ରାତି।
ନାଇଁ, କ୍ରାଇମବ୍ରାଞ୍ଚ ତରଫରୁ କୌଣସି ରିମାଣ୍ଡ ପାଇଁ ଆବେଦନ କରାଯାଇନଥିଲା ଏବଂ ଏଇଟା ହେଉଛି ଯେହେତୁ ଆମ ଓଡ଼ିଶାର ଗୋଟେ ସେନ୍ସିଟିଭ୍ କେସ୍, ଏଇଟା ପବ୍ଲିକ୍ ହାଇଲାଇଟ୍ କେସ୍, ତେଣୁ ମାନ୍ୟବର ଅଦାଲତ ଆକୁ ରିଜେକ୍ଟ କରିଛନ୍ତି ଏବଂ ଆସାମୀକି କୋର୍ଟ ଫରୱାର୍ଡ଼, ଜେଲ୍ ଫରୱାର୍ଡ଼ କରିଛନ୍ତି।
କ'ଣ ତାଙ୍କ ଭାବେ ବିରୁଦ୍ଧରେ ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ ସବୁ?
ଅଭିଯୋଗ ଅଛି ତାଙ୍କର, ସେ କମିଟିର ସେ ମେମ୍ବର ଥିଲେ। ସେ ତାଙ୍କର ଇନଭେଷ୍ଟିଗେସନରେ ଜଣାପଡ଼ୁଛି ଯେ ସେ ଯେଉଁ ଭୁଲ ଭଟକା ହେଇଛି ତା ଦେହରେ ସେ ଦାୟୀ ଅଛନ୍ତି ଏବଂ ପ୍ରପର ଇନଭେଷ୍ଟିଗେସନ ତାକୁ ସେ ତଦାରଖ ନ କରିକି ସେ ପବ୍ଲିକ ପବ୍ଲିକେସନ କରିବା ପାଇଁ ଦେଇଛନ୍ତି। ତେଣୁ ଏଇଟା ତା ଉପରେ ସମ୍ପୂର୍ଣ୍ଣ ତାଙ୍କର ଭୁଲ ରହିଛି, ସେଥିପାଇଁ ତାକୁ ରିଜେକ୍ଟ କରାଗଲା ତାର ବେଲ୍ ଆପ୍ଲିକେସନ।
କମନ ଇଣ୍ଟେନସନ, କମନ ଇଣ୍ଟେନସନ ବି ରଖିଛି।
61 ଲାଗିଛି, 35 ଲାଗିଛି ଏବଂ 316(5) ମଧ୍ୟ ଲାଗିଛି।
ତ କ'ଣ ଏଇଟା ପ୍ରୁଫ ସେ ଯଦି ନଥାନ୍ତା?
ଦଫା ଲାଗିବାଟା ପ୍ରୁଫ୍ ନୁହଁ ଆଜ୍ଞା। ଦଫା ଲଗେଇଲା ପରେ ପ୍ରୁଫ୍ କରିବା ଦାୟିତ୍ୱ ହେଉଛି ପ୍ରସିକ୍ୟୁସନର, ଡିସପ୍ରୁଭ୍ କରିବା ଦାୟିତ୍ୱ ହେଉଛି ଡିଫେନ୍ସର।
ଆଜ୍ଞା। ଆଜ୍ଞା।
ତ ସେ ଦଫା ଲଗେଇଦେଲେ ଯେ କ'ଣ ହେଇଯିବ ସେଥିରେ ନାହିଁ।
ଆଜ୍ଞା।
ଆମେ ଦେଖିବା ସେ ଦଫା ଗୁଡ଼ା କ'ଣ ହେଉଛି କ'ଣ ନାହିଁ। ଏବେ କିଛି କହିବାର କିଛି ମାନେ ତାର କିଛି ତାତ୍ପର୍ଯ୍ୟ ରହିବନି। କ'ଣ ହେଉଛି, ସବସିକ୍ୱେଣ୍ଟ ଇନଭେଷ୍ଟିଗେସନ କ'ଣ ରିଭିଲ୍ କରୁଛି, ସିଡ଼ିରେ କ'ଣ ଆସୁଛି, କ'ଣ କୋର୍ଟ ଅର୍ଡ଼ର କରୁଛନ୍ତି, ତା ଉପରେ ବହୁତ ଜିନିଷ ନିର୍ଭରଯୋଗ୍ୟ। ଏବେ କହିବାଟା ଠିକ୍ ହେବନି।
ଡିଫେନ୍ସରେ କିଛି ରଖିଲେନି ଆପଣ କି ତାହେଲେ ଯାହା ଯୋଉ ତ୍ରୁଟି, ଯୋଉ ଅଭିଯୋଗରେ ତାଙ୍କୁ ଗିରଫ କରାଗଲା, ତାହେଲେ ଏଟା
ଆମେ ନିଶ୍ଚିତ ଡିଫେନ୍ସ ତାର ପକ୍ଷ ରଖିଛି ହଜୁରଙ୍କ ପାଖରେ, କୋର୍ଟଙ୍କ ପାଖରେ, ଯେ ଆମର ଏଇଟା ତାଙ୍କ ଏଗେନଷ୍ଟ ଗୋଟେ ଇନୋସେଣ୍ଟ ପର୍ସନ, ତାଙ୍କୁ ଗୋଟେ ସ୍କେପ୍ ଗୋଟ୍ ହିସାବରେ ୟୁଜ୍ କରାହେଇଛି। କିନ୍ତୁ କେତେ ଦୂର ସେଟା କ'ଣ ହେବ, ଅର୍ଡ଼ର କ'ଣ ହେବ, ମୁଁ ସେଥି ଉପରେ କହିବାଟା ଉଚିତ ହେବନି।
କିଏ ୟୁଜ୍ କରୁଛି?
ବହି ବିଭ୍ରାଟକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ଏତେ ବଡ଼ ବିଭ୍ରାଟ କେମିତି ହେଲା, କେଉଁଠି ଦୋଷ ରହିଲା, କିଏ କିଏ ଏଥିରେ ସାମିଲ ଅଛନ୍ତି, ତାକୁ ନେଇ ଏବେ ଶାସକ ଓ ବିରୋଧୀ ଉଭୟଙ୍କ ମନରେ ହଜାରେ ପ୍ରଶ୍ନ। କାରଣ ମୁଖ୍ୟମନ୍ତ୍ରୀ ଏହା ପଛରେ ବଡ଼ ଷଡ଼ଯନ୍ତ୍ର ଥିବା କହିବା ପରେ ଶାସକ ଦଳ ଟାର୍ଗେଟରେ ବିରୋଧୀ, ଆଉ ବିରୋଧୀଙ୍କ ନିଶାନାରେ ଶାସକ ବିଜେପି। କଂଗ୍ରେସ ବିଧାୟକ ତାରା ବାହିନୀପତି କହିଛନ୍ତି, ବହି ବିଭ୍ରାଟ ପଛରେ ବିଜେପିର ବଡ଼ ବଡ଼ ନେତା ଥିବା ଅଭିଯୋଗ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଉପରେ ପ୍ରତିଶୋଧ ନେବା ପାଇଁ ବିଜେପି ନେତା ଏପରି କରିଥିବା କହିଛନ୍ତି ତାରା ବାହିନୀପତି। କ୍ରାଇମବ୍ରାଞ୍ଚ ତଦନ୍ତ କେବଳ ଟାଇମ୍ ପାସ୍, ତେଣୁ ବିଚାର ବିଭାଗୀୟ ତଦନ୍ତ କରିବାକୁ କଂଗ୍ରେସ ଦାବି କରିଛି। ସେପଟେ ବିଜେଡି ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, ଏଭଳି ସମ୍ବେଦନଶୀଳ ତ୍ରୁଟି ଆଦୌ କ୍ଷମଣୀୟ ନୁହେଁ। ତେଣୁ ଏହା ପଛରେ ଥିବା ପ୍ରକୃତ ଷଡ଼ଯନ୍ତ୍ରକାରୀଙ୍କୁ କ୍ରାଇମବ୍ରାଞ୍ଚ ତୁରନ୍ତ ଲୋକଲୋଚନକୁ ଆଣୁ। ଯେଉଁମାନେ ଏଥିପାଇଁ ବିରୋଧୀଙ୍କୁ ଦାୟୀ କରୁଛନ୍ତି, ସେମାନେ ପ୍ରମାଣ ଦେଖାନ୍ତୁ। ଜବାବରେ ବିଜେପି କହିଛି, ଷଡ଼ଯନ୍ତ୍ର ପଛରେ ଅଫିସର ଅଛନ୍ତି। ଅଫିସରଙ୍କ ଗତ 24 ବର୍ଷର ମାନିଆ ଏପର୍ଯ୍ୟନ୍ତ ଯାଇନାହିଁ। କ୍ରାଇମବ୍ରାଞ୍ଚ ସମସ୍ତଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିବ।
କେଳେଙ୍କାରୀ କିଏ କରିଛି? ବିଜେପିର ବଡ଼ ବଡ଼ ନେତାମାନେ ଆରେ ହାତ ଅଛି। ବିଜେପିର ବଡ଼ ବଡ଼ ନେତାଙ୍କ ହାତ ଅଛି। ଏଇଠେ ପ୍ରତିଶୋଧ ନେବା ପାଇଁ କାହା ଉପରେ ନା ମୁଖ୍ୟମନ୍ତ୍ରୀ ଉପରେ ହୁଅନ୍ତୁ କି କୋଉ ମନ୍ତ୍ରୀ ଉପରେ ହୁଅନ୍ତୁ କି କ'ଣ ହଉଛି ହଉ, କିନ୍ତୁ ବିଜେପିର ନେତାମାନେ ହାତ ରଖିଛନ୍ତି ଏ ପ୍ରିଣ୍ଟିଂ ପ୍ରେସରେ। ଆବଶ୍ୟକ ତାଙ୍କ କରୁନାହାନ୍ତି, ଗୋଟେ ହାଇକୋର୍ଟର ଷ୍ଟାଣ୍ଡିଂ ଜଷ୍ଟିସ୍ ଏନକ୍ୱାରି କରୁନାହାନ୍ତି। ଏବଂ ଆମେ ଦାବି କରୁଛୁ କ୍ରାଇମବ୍ରାଞ୍ଚ ବଦଳରେ ଯଦି ହାଇକୋର୍ଟର ଜଷ୍ଟିସ୍, ସିଟିଂ ଜଷ୍ଟିସ୍ ଯଦି ଜଣେ ଏନକ୍ୱାରି କରିବେ ତାହେଲେ ଭଲ ହବ।
କ୍ରାଇମବ୍ରାଞ୍ଚ will establish କିଏ କରିଛି। ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି ଆ ପଛରେ ଷଡ଼ଯନ୍ତ୍ର ଅଛି। ମୁଖ୍ୟମନ୍ତ୍ରୀ କଣ ହାଲୁକାରେ କହିଥିବେ? ନିଶ୍ଚୟ କହିଥିବେ। ତାହେଲେ କିଏ ଷଡ଼ଯନ୍ତ୍ର କରିଛି? ଏ ଷଡ଼ଯନ୍ତ୍ର ଜଣାପଡୁଛି। ମାନେ ଆମେ ଆଶା କରୁ ଯେ ଏଥିରେ କ୍ରାଇମବ୍ରାଞ୍ଚ ତାର ଉଦ୍ଘାଟନ କରିବ।
ତାହେଲେ ମୁଖ୍ୟମନ୍ତ୍ରୀ ପୁଣି ମାନେ ବିଏ ହେଇଯିବେ, ଅସହାୟ ହେଇପଡ଼ିବେ। ଯଦି ଷଡ଼ଯନ୍ତ୍ର ହେଇଥାଏ ତାହେଲେ କିଏ କରିଥିବ? ବିରୋଧୀ ଷଡ଼ଯନ୍ତ୍ର କରିପାରିବେ ନାହିଁ। ପ୍ରମାଣ କରନ୍ତୁ, ପ୍ରମାଣ କରନ୍ତୁ, ଦଣ୍ଡିତ କରନ୍ତୁ। ଆଉ ଯଦି ପ୍ରମାଣ ନ କରିପାରିବେ, ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ। ଏଭଳି ହାଲୁକା ମନ୍ତବ୍ୟରୁ ଓହରି ଯାଆନ୍ତୁ।
24 ବର୍ଷର ମାନିଆଟା ସେମାନେ ଛାଡ଼ି ପାରିନାହାନ୍ତି। 24 ବର୍ଷର ମାନିଆଟା ଛାଡ଼ି ପାରିନାହାନ୍ତି। ଇଏ ଗୋଟେ ସାବୋଟେଜ ହେଇପାରେ ସରକାରଙ୍କୁ ବଦନାମ କରିବା ପାଇଁ। ଆପଣ, ମୁଁ କ'ଣ କହିବି, ଆପଣ ଜାଣୁନାହାନ୍ତି କି? ଆପଣମାନେ ଜାଣିଛନ୍ତି, ଆପଣମାନେ ଜାଣିଛନ୍ତି। ଯିଏ ଚାହୁଁଛନ୍ତି ସରକାରକୁ ଟପଲ କରିବା ପାଇଁ, ସେମାନେ ହିଁ କରୁଛନ୍ତି। ଷଡ଼ଯନ୍ତ୍ରଙ୍କ ପର୍ଦ୍ଦାଫାଶ ହେବ, ନିଶ୍ଚିତ ଭାବେ ହେବ। କିନ୍ତୁ ଯେତେବେଳେ ହେବ ସେତେବେଳକୁ ଆଉ କିଛି ନଥିବ। ନେତା ହେଇପାରନ୍ତି, ଅଫିସର ହେଇପାରନ୍ତି, ବିଶେଷ କରି ଅଫିସର ମାନେ ହେଇପାରନ୍ତି। ନେତା ତ ପଦାକୁ ଧରା ପଡ଼ିବେନି ନା, ସେ ଭିତରେ ରହିବେ, କିନ୍ତୁ ଅଫିସରଙ୍କୁ ୟୁଟିଲାଇଜ କରିବେ।
ଏ ସେହି ମନୋଜ ପାଢୀ, ଯାହାଙ୍କୁ ଦୁର୍ନୀତି ଅଭିଯୋଗରେ ମୁଖ୍ୟମନ୍ତ୍ରୀ 2024 ନଭେମ୍ବର ଏସ୍ସିଇଆରଟି ଅତିରିକ୍ତ ନିର୍ଦ୍ଦେଶକ ପଦରୁ ହଟାଇ ଦେଇଥିଲେ। କିନ୍ତୁ ଠିକ୍ 26 ଦିନ ପରେ କାହା ନିର୍ଦ୍ଦେଶରେ ପୁଣି ସେହି ସ୍ଥାନରେ ନିଯୁକ୍ତି ପାଇଲେ, ତାହା ତଦନ୍ତ ସାପେକ୍ଷ। ଯାହାକୁ ନେଇ ବିଧାୟକମାନେ ଚିଠି ଲେଖି ଅଭିଯୋଗ କରିଥିଲେ, ଯାହାକୁ ନେଇ ବିବାଦ ଘେରକୁ ଆସିଥିଲେ ରାଜ୍ୟ ସରକାର। ଏବେ ପ୍ରଶ୍ନ, ମନୋଜଙ୍କ ପରେ ଏବେ କାହା ଗାତରେ ପଡ଼ିବ କ୍ରାଇମବ୍ରାଞ୍ଚର ହାତକଡ଼ି? Bureau report, Odisha reporter.